ମକର ସଂକ୍ରାନ୍ତିରେ ମହାଝାମେଲା। କାଲି ରାତିରୁ ଲିଙ୍ଗରାଜଙ୍କର ନୀତିକାନ୍ତି ସମ୍ପୂର୍ଣ୍ଣ ବନ୍ଦ। ବଡୁ ଏବଂ ମହାସ୍ୱାର ସେବାୟତଙ୍କ ମଧ୍ୟରେ ବିବାଦରୁ ଅଚଳାବସ୍ଥା। ଆଜି ସଂକ୍ରାନ୍ତିରେ ମହାପ୍ରଭୁଙ୍କର ନୀତି ବନ୍ଦକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉଦ୍ବେଗ। ସବୁ ପଞ୍ଚାୟତରେ ପ୍ରତିଷ୍ଠା ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସୂଚନା। କହିଲେ, ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଏଏନ୍ଏମ୍ଙ୍କ ସହିତ ରହିବେ ହେଲ୍ଥ ୱାର୍କର୍ସ। ଆୟୁଷ୍ମାନ ଯୋଜନାରୁ ଲାଭ ପାଇବେ କୋଟିଏ 3 ଲକ୍ଷ ଲୋକ। ବଲାଙ୍ଗୀର ମୁରି ବାହାଲରେ ଥମୁନି ହାତୀ ଆତଙ୍କ। କିଛି ଦିନ ହେବ ଅଞ୍ଚଳରେ ବୁଲୁଛନ୍ତି 10ରୁ ଅଧିକ ହାତୀ। ବ୍ୟାପକ ଫସଲ ନଷ୍ଟ ସାଙ୍ଗକୁ ଘରଦ୍ୱାର ଭାଙ୍ଗୁଥିବାର ଅଭିଯୋଗ। ସେପଟେ ଦେବଗଡ଼ ରିଆମାଳରେ ବି ହାତୀଙ୍କର ଉପଦ୍ରବ। ହାତୀ ଆକ୍ରମଣରେ ଗଲା ମହିଳାଙ୍କର ଜୀବନ। ଗଞ୍ଜାମ ତାରାସିଂରେ ରାତି ହଦିଆ ଲୁଟ୍। କୁଡୁତାଇ ଗ୍ରାମର ଦୁଇଟି ଘରୁ କବାଟ ତାଡ଼ି ଲୁଟିଲେ ଲୁଟେରା। ଦୁଇଟି ପରିବାର ଘରେ ନଥିବା ବେଳେ ଟଙ୍କା ଏବଂ ସୁନା ରୂପା ଅଳଙ୍କାର ସମେତ ବହୁମୂଲ୍ୟ ସାମଗ୍ରୀ ଚୋରି। ଛାନଭିନ କରୁଛି ପୋଲିସ। 17ରୁ ରାଜ୍ୟରେ ପୁଣି ବଢ଼ିବ ଶୀତ। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବାର ସମ୍ଭାବନା। ଉତ୍ତର ପଶ୍ଚିମ ଦିଗକୁ ବହିବ ଥଣ୍ଡା ପବନ। 16 ତାରିଖ ଯାଏଁ ଘନ କୁହୁଡ଼ି ନେଇ ସତର୍କତା। ଯାତାୟାତ ବେଳେ ସତର୍କ ରହିବାକୁ ଗାଡ଼ି ଚାଳକଙ୍କୁ ପରାମର୍ଶ। ମହାକୁମ୍ଭର ମହାପରିବେଶ। ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ପ୍ରଥମ ଅମୃତ ସ୍ନାନ। ଶୋଭାଯାତ୍ରାରେ ଘାଟକୁ ଯାଇ ବୁଡ଼ ଲଗାଉଛନ୍ତି ଆଖଡ଼ା ସାଧୁ। ବଡ଼ି ଭୋରୁ ପବିତ୍ର ବୁଡ଼ ଲଗାଇଲେଣି ଲକ୍ଷ ଲକ୍ଷ ସାଧୁ ଏବଂ ଶ୍ରଦ୍ଧାଳୁ। ମହାଆଧ୍ୟାତ୍ମିକ ପରିବେଶରେ ବୁଡ଼ିଛି ସଙ୍ଗମସ୍ଥଳୀ। ଏବଂ ପବିତ୍ର ମକର ସଂକ୍ରାନ୍ତିରେ ଆଜିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି। ମକର ସଂକ୍ରାନ୍ତିରେ ଖୋର୍ଦ୍ଧା ହଟକେଶ୍ୱର ପୀଠରେ ବୁଡ଼ ପାଇଁ ଭକ୍ତଙ୍କର ଭିଡ଼। ସେପଟେ ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ମକର 84 ବେଶ ହେବେ ତିନି ଠାକୁର।